ପ୍ରଥମେ ଦୁଷ୍କର୍ମ କଲା, ତାପରେ ସୁନା ଗହଣା ଲୁଟିଲା। ଏତିକିରେ ମନ ଶାନ୍ତି ହେଲାନି ଯେ ପୁଣି ଜୀବନରୁ ମାରିଦେଲା 26 ବର୍ଷିୟା ସଙ୍ଗୀତାକୁ। ଏଇ ଦେଖନ୍ତୁ, ଏ ହେଉଛନ୍ତି ସଙ୍ଗୀତା। ପ୍ରଥମେ ୟାଙ୍କୁ ଦୁଷ୍କର୍ମ କରାଯାଇଛି, ତାପରେ ୟାଙ୍କ ପାଖରୁ ସୁନା ଗହଣା ସବୁ ଲୁଟା ହୋଇଛି, ଶେଷରେ ପୁଣି ୟାଙ୍କୁ ହତ୍ୟା କରାଯାଇଛି। ଏଭଳି ଅଭିଯୋଗ କରିଛନ୍ତି ସଙ୍ଗୀତାଙ୍କ ଦାଦା। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ ଟି ଗୋବିନ୍ଦପୁର ପଞ୍ଚାୟତରେ। ତପ୍ତପାଣି ପର୍ଯ୍ୟଟନ ସ୍ଥଳୀ ନିକଟରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଏହି ମହିଳା ଜଣକ 3 ବର୍ଷ ପୂର୍ବେ ନରସିଂହଗଡ଼ରେ ବିବାହ କରିଥିଲେ। ତାଙ୍କ ସ୍ୱାମୀ ପାଗଳ ହୋଇଯିବାରୁ ସେ ତାଙ୍କୁ ଛାଡ଼ପତ୍ର ଦେଇ ନିଜ ଘରେ ରହୁଥିଲେ। ସାନ ଝିଅ ବିବାହ ହୋଇଥିବା ଗାଁକୁ ବୁଲି ଯାଇଥିଲେ ବଡ଼ ଭଉଣୀ। ସେଇଠି ଜଣେ ଯୁବକ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ସଙ୍ଗୀତାଙ୍କର। ଯୁବକ ଜଣକ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ସଙ୍ଗୀତାଙ୍କୁ ସେ ବିବାହ କରିବେ ଆଉ ଖୁସିରେ ରଖିବେ। ତାପରେ ସମସ୍ତ ସୁନା ଗହଣା ଧରି ଘରୁ ଗୋଡ଼ କାଢ଼ିଥିଲା ସଙ୍ଗୀତା। ଏବେ ସଙ୍ଗୀତାଙ୍କୁ ଦୁଷ୍କର୍ମ କରି ଆଉ ସମସ୍ତ ଟଙ୍କା ସୁନା ଗହଣା ନେଇ ଏବେ ଜୀବନରୁ ମାରି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସଙ୍ଗୀତାଙ୍କ ଦାଦା। ଏଇ ଶୁଣି ନିଅନ୍ତୁ ସଙ୍ଗୀତାଙ୍କ ଦାଦାଙ୍କ ପ୍ରତିକ୍ରିୟା।
ସୁନା ରୂପା କ'ଣ କ'ଣ ଧରିକିରି ଯାଇଛି, ବଡ଼ ଭାଇନା ମୋତେ କହିନି ଆହୁରି। ହେଲେ ସେ ସିନ୍ଦୁରପୁରର ଗୋଟେ ପିଲା ନେଇଯାଇଛି ତାକୁ। ସେ ଘରର ବନ୍ଧୁବାନ୍ଧବ ଆଗା, କିନ୍ତୁ ସିଏ ନେଇଯାଇଥିଲା। ତା ନାଁଟା ମୁଁ ଜାଣିନି ସାର୍।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ମୁଁ ଆକ୍ଚୁଆଲି ତାକୁ ରେପ୍ ଆଣ୍ଡ ମର୍ଡ଼ର କରି ସବୁ ସୁନା ରୂପା ନେଇଯାଇଛି ସାର୍।
ଏଠି
ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ, ଝିଅ ଆଣିକିରି ଜଙ୍ଗଲ ଭିତରେ ମର୍ଡ଼ର କରିଦେଇକି ପଳେଇଛି।
ମାଛି ଯିଏ ନେଇଛି ମାଛି। ହଁ, ମିଥୁନ ତା ବିଷୟ। ସିନ୍ଦୁରପୁର।
ତେବେ ଏହି ଘଟଣାକୁ ପାଟପୁର ଥାନା ପୋଲିସ ତନ୍ନ ତନ୍ନ କରି ଏବେ ଯାଞ୍ଚ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବା ସହିତ ସନ୍ଧାନୀ କୁକୁର ମଧ୍ୟ ଉପସ୍ଥିତ ଅଛି ଆଉ ସମସ୍ତ ଦିଗକୁ ତଦନ୍ତ କରୁଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ କେବେ ଧରାପଡୁଛି ଆଉ ଏହି ହତ୍ୟା ଘଟଣା କେମିତି ହୋଇଥିଲା। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।